ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ ଲଭର୍ ଧୀରଜକୁ। ତ ଆଜି ମୁଁ ଆପଣମାନଙ୍କ ଲାଗି ଆଉ ଏକ ନୂଆ ବ୍ଲଗ୍ ନେଇକି ଆସିଛି। ତ ଏଇ ବ୍ଲଗ୍ରେ ସ୍ପେଶିଆଲ୍ ହେଉଛି ଏଇଟା ଯେ ଆମେ ଯାଇଥିଲୁ, ଆମର ଘରେ ଯେଉଁ ପୂଜା ହେଇଥିଲା, ସେତେବେଳକୁ ସବୁ ପୂଜାର ଯାହା ସବୁ ସାମଗ୍ରୀ, ଯାହା ସବୁ ଭୋଗ, ଚାଉଳ ଯେଉଁ ସବୁ ଦିଆ ବଢ଼ା ହେଇଥିଲା, ସେସବୁକୁ ଜଳରେ ସମର୍ପଣ କରାଯାଏ, ମାନେ ଜଳରେ ସେଟାକୁ ଭସାଯାଏ। ତ ସେଥିଲାଗି ବୋଲି ଆମେ ଆମ ଘର ପାଖରେ ଥିବା କେନାଲକୁ ଯାଇଥିଲୁ। ତ ଏଇଟା ଆପଣମାନେ ଭିଡ଼ିଓକୁ ଫାଷ୍ଟ ଯଦି ଲାଷ୍ଟ ତକ ଦେଖିବେ, ତାହେଲେ ଏଇ ଭିଡ଼ିଓରେ କ'ଣ ନା ପୁରା ଜାଗାଟା କେତେ ସୁନ୍ଦର ଅଛି ଆଉ କେତେ ସୁନ୍ଦର ବଢ଼ିଆ ଅଛି, ଆପଣମାନେ ଭିଡ଼ିଓରୁ ପୁରା ଭଲ ଭାବରେ ଜାଣିପାରିବେ। ଆଉ ଏମିତି ଜାଗାମାନଙ୍କରେ ଫଟୋ ସୁଟ୍ କଲେ ହିଁ ବେଶୀ ଭଲ ଦେଖାଯାଏ। ଆଉ ମେନ୍ ଜିନିଷ ହେଉଛି କ'ଣ, ଏଇଟା ପୁରା ଟିକେ ଅନ୍ଧାର ହେଇ ଆସିଥିଲା, ମାନେ ସଞ୍ଜ ହେବାକୁ ବସିଥିଲା। ତ ଏଇଟା ଯାଇଥିଲୁ। ଦେଖନ୍ତୁ, ଧାନ ଏମିତି ଲଗା ହେଇଛି, ମାନେ ଧାନ ଚାଷ ଲାଗି ଏଇଟା ହେଇଛି। ଆଉ କିଛି ଦିନ ହେଇଗଲେ ଧାନ ବି ହେଇଯିବ ଏଇଥିରେ। ଆଉ ଏମିତି ପାଣି କେତେଟା ନାଳ ବାଟ ଦେଇକି ଏଇଟା ପାଣି ସବୁ କ୍ଷେତ ଗୁଡ଼ାକ ଛଡ଼ା ହେଇଛି। ଆଉ ପୁରା କେନାଲ ଅଛି ବଡ଼, ମାନେ ବଡ଼ କରି। ଏଠି ଲୋକମାନେ କେତେ ଜଣ ଗାଧା ପାଧା ବି କରନ୍ତି। ତ ଆମେ ଏଇଟା ଯାଇଥିଲୁ ଯେତେବେଳକୁ, ଏଇଟା ମୋ ମା ଯାଉଛି, ଦେଖନ୍ତୁ ଆପଣମାନେ ଆଗରୁ ଦେଖିଲେ ଜାଣିପାରୁଥିବେ। ତ ଆମେ ଦୁଇ ସାଇଡ଼୍ରେ ଅଛି ବୋଇଲେ ଯେଉଁ ଗୋଟେ ଛୋଟ ଜାଗାରେ ହେଇକିନା ଅଛି ଆଉ ଗୋଟେ ମାନେ ବଡ଼ ଜାଗା। ତ ତାକୁ କହିବେ ବଡ଼ ଜାଗା, ୟାକୁ ଛୋଟ ଜାଗା କହୁଛନ୍ତି ଏଠିକାର। ତ ଆମେ ଛୋଟ ଜାଗାକୁ ଗଲୁନି, ସେଇଠି ଜଣେ କିଏ ଗାଧଉଥିଲେ। ତ ଆମେ ବଡ଼ ଜାଗାକୁ ଗଲୁ। ଆପଣମାନେ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ପୁରା ଜାଣିପାରିବେ ଯେ ଏଇଟା କେତେ ସୁନ୍ଦର ଦେଖାହେଉଛି ଏ ମାହୋଲ। ତ ମୁଁ ରହିଯାଉଛି, ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବି କରିବେ। ଆଉ ଆପଣମାନଙ୍କୁ କେମିତି ଟାଇପ୍ର ବ୍ଲଗ୍ ଦେଖିବାକୁ ପସନ୍ଦ ଲାଗୁଛି ମୋତେ କହିଲେ ମୁଁ ସେମିତି ବ୍ଲଗ୍ ଆପଣମାନଙ୍କ ଲାଗି ଆଣିବି। ତ ବର୍ତ୍ତମାନ ପାଇଁ ମୁଁ ରହୁଛି, ବାଏ ବାଏ, ନମସ୍କାର। ପୁଣି ଦେଖାହେବି ଆଉ ଏକ ନୂଆ ବ୍ଲଗ୍ରେ। ଏଇ ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ।